ଭାଇ ଓ ଭଉଣୀଙ୍କ ପ୍ରେମର ପ୍ରତୀକ ରକ୍ଷାବନ୍ଧନ 30 ଏବଂ 31 ଅଗଷ୍ଟ 2 ଦିନ ପାଳନ କରାଯାଉଛି। ଜ୍ୟୋତିଷଙ୍କ ଅନୁଯାୟୀ ଭଦ୍ରାକାଳ ରାତି 9ଟା 2 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାପରେ ରାକ୍ଷୀ ବାନ୍ଧିବା ପାଇଁ ଏକ ଶୁଭ ସମୟ ଅଛି, ଯାହା ପରଦିନ ଅଗଷ୍ଟ 31 ଦିନ 7ଟା 5 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଭଉଣୀମାନେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧିପାରିବେ। ତଥାପି ଭଉଣୀମାନେ ରାକ୍ଷୀ ବାନ୍ଧିବା ବେଳେ ଦିଗ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଯଦି ତୁମେ ଦିଗର ଯତ୍ନ ନିଅ, ତେବେ ଭାଇର ସୁଖ ଏବଂ ଭାଗ୍ୟ ପାଇଥାଏ। ଆସନ୍ତୁ ଜାଣିବା ରାକ୍ଷୀ ବାନ୍ଧିବାର ଅନ୍ୟ ନିୟମ। ଦିଗ। ଜ୍ୟୋତିଷଙ୍କ ଅନୁଯାୟୀ ରାକ୍ଷୀ ବାନ୍ଧିବା ବେଳେ ଭଉଣୀମାନଙ୍କର ଚେହେରା ପଶ୍ଚିମ ଆଡ଼କୁ ରହିବା ଉଚିତ। ଏଥିସହିତ ଭାଇମାନେ ପୂର୍ବ ଦିଗକୁ ମୁହଁ କରିବା ଉଚିତ। ଯଦି କୌଣସି କାରଣରୁ ପୂର୍ବ ଦିଗ ଉପଲବ୍ଧ ନଥାଏ, ତେବେ ଭାଇମାନେ ଉତ୍ତର ଦିଗ ଆଡ଼କୁ ମୁହଁ କରି ବସିପାରିବେ। ଏହି ଦୁଇଟି ଦିଗ ଶୁଭ ଅଟେ। ଭଗବାନ ଏବଂ ଦେବୀମାନେ ଏହି ଦିଗରେ ରୁହନ୍ତି। ଯଦି ରାକ୍ଷୀ ସନ୍ଧ୍ୟାରେ ବନ୍ଧା ହୁଏ, ତେବେ ଭାଇର ମୁଖ ପଶ୍ଚିମ ଆଡ଼କୁ ରହିବା ଉଚିତ। ଏଥିସହିତ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏବଂ ଏହାପରେ ଉତ୍ତର ଆଡ଼କୁ ମୁହଁ କରି ରାକ୍ଷୀ ବାନ୍ଧିବା ଉଚିତ। ଏହା କରିବା ଦ୍ୱାରା ଭାଇର ଭାଗ୍ୟ ବଢ଼ିଥାଏ। କେଉଁ ହାତରେ ରାକ୍ଷୀ ବନ୍ଧା ହେବା ଉଚିତ? ଏହା ଏକ ଧାର୍ମିକ ବିଶ୍ୱାସ ଯେ ଦେବତାମାନେ ପୁରୁଷଙ୍କ ଡାହାଣ ପାର୍ଶ୍ୱରେ ରୁହନ୍ତି। ଏହା ମଧ୍ୟ କୁହାଯାଏ ଯେ ଡାହାଣ ହାତ ହେଉଛି ଶକ୍ତିର ଉତ୍ସ। ଏଥିପାଇଁ ସମସ୍ତ ଶୁଭ କାମ ଡାହାଣ ହାତରେ କରାଯାଇଥାଏ। କୁହାଯାଏ ଯେ ଯଦି ଜଣେ ବ୍ୟକ୍ତି ଡାହାଣ ହାତରେ ଦାନ କରନ୍ତି, ତେବେ ସେହି ଦାନ ମଧ୍ୟ ଭଗବାନଙ୍କ ଦ୍ୱାରା ଗ୍ରହଣୀୟ ହୋଇଥାଏ। ତେଣୁ ରାକ୍ଷୀକୁ ସବୁବେଳେ ଡାହାଣ ହାତରେ ବାନ୍ଧିବା ଉଚିତ।